ମୁଁ ଅଛି ବର୍ତ୍ତମାନ ଅମ୍ବାଭୋନା ଥାନା, ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ପରିସରରେ। ଆମର ଏଠି ହାବିଲଦାର ଆର୍ କେ ମହାପାତ୍ର ଅଛନ୍ତି, ଯିଏକି ଗୋଟେ ଅଜଗର ସାପ ଉଦ୍ଧାର କରିଛନ୍ତି। ଆମର ନିକଟରେ ଗୋଟେ ଗ୍ରାମ ଅଛି ଅନ୍ତରାଡ଼ି। ଏବେ ନଦୀ ବଢ଼ି ହେବାରୁ ନଦୀ ବଢ଼ିରେ ସାପଟି ଗ୍ରାମ ନିକଟକୁ ପଳାଇ ଆସିଥିଲା। ତେଣୁ ସେ କିପରି ତାକୁ ରେସ୍କ୍ୟୁ କଲେ ଆଉ କେମିତି ହିସାବରେ ତାକୁ ଆଣିଲେ ଏଠିକି, କେମିତି ସେ ଖବର ପାଇଲେ, ସେ ବିଷୟରେ ହାବିଲଦାର ଆର୍ କେ ମହାପାତ୍ରଙ୍କୁ ଆମେ ପଚାରି ବୁଝିବା।
जय हिंद, जय भारत। नमस्कार दोस्तों, मैं ହାବିଲଦାର ଆର୍ କେ ମହାପାତ୍ର, ଏସ୍ଓଜି ଚନ୍ଦକା, ଭୁବନେଶ୍ୱରରୁ ଆମେ ଆସିଛୁ। ଗୋଟେ ପ୍ଲାଟୁନ୍ ଆମେ ଅମ୍ବାଭୋନା ଥାନାରେ ଡିପ୍ଲୟ ହେଇକି ଅଛୁ। ଆମେ ରେସ୍କ୍ୟୁଅର ଟିମ୍ର କେତେ ଜଣ ଅଛୁ। ତେଣୁ ଏ ସାପଟି, ଅଜଗର ସାପଟି ନଦୀ ବହି ପାଣିରେ ପଳେଇ ଆସିଥିଲା। ଆସିକି ମେଘା ପ୍ରକଳ୍ପ ଯେଉଁ ଅନ୍ତରାଡ଼ିର ବନା ହେଇଛି, ସେଠି ସେ ପଶିଯାଇଛି ଭିତରେ, ମେସିନ୍ ଭିତରେ ପଶି ଯାଇଥିଲା। ସେମାନେ ମେସିନ୍ ଚଲାଇ ପାରୁନଥିଲେ। ସେମାନେ ଆମକୁ ଫୋନ୍ କରିବାରୁ ଥାନାରୁ ଆମ ଆଇଆଇସି ପଠାଇଥିଲେ। ଆଇଆଇସିଙ୍କ ଜରିଆରେ ଆମେ ଆଜି ଅଜଗରଟାକୁ ଆମେ ରେସ୍କ୍ୟୁ କରି ଆସିଛୁ। ହାବିଲଦାର ସାହେବ ବି ଅଛନ୍ତି ପାଖରେ, ଆମ ଯେସବୁ ସାହେବମାନେ ବି ଅଛନ୍ତି, ସୁବେଦାର ସାହେବମାନେ। ଆମେ ଏ ସାପଟାକୁ କଣ୍ଟାକ୍ଟ କରିବୁ ଫରେଷ୍ଟ ଡିପାର୍ଟମେଣ୍ଟ ସାଥିରେ ଆଉ ଜଙ୍ଗଲରେ ବି ଛାଡ଼ିଦେବାକୁ ଚେଷ୍ଟା କରିବୁ। ଜୟ ହିନ୍ଦ, ଜୟ ଭାରତ।
ସାପଟି କେତେ ଓଜନର ଅଛି?
ସାପଟି ବର୍ତ୍ତମାନ 15 କିଲୋ ଓଜନରେ ଅଛି ଆଉ ବି ହେବ, ଲମ୍ବା ବି ହେବ।
ଲମ୍ବା?
ଇଏ 20 ଫିଟ 30 ଫିଟ ଆସପାସ ହେବ। ଏ ସାପଟି ତକରିବନ ପ୍ରତି ବର୍ଷ ये 2 फीट 3 फीट बढ़ता है। ये माई लेडीज वाला सांप है, ये लेडीज वाला सांप। और देखते हैं आगे हम फॉरेस्ट डिपार्टमेंट बात करके जंगल में छोड़ देंगे इसको। इसका क्योंकि साइंटिस्ट लोग को इससे जहर से थोड़ा मेडिसिन निकालता है, ABS antivenom.
ମହାପାତ୍ର, ଆଜି ପର୍ଯ୍ୟନ୍ତ କେତୋଟି ସାପ ଆପଣ ଉଦ୍ଧାର କଲେଣି?
ଆଜ୍ଞା, ୟା ପୂର୍ବରୁ ବି ଅଜଗର ସାପ ଆମେ ଧରିଛେ। ଆପଣ ତ ନିଜେ ବି ନ୍ୟୁଜ୍ ସେଣ୍ଟରରେ କାଢ଼ିଛନ୍ତି। ତେଣୁକରି ତକରିବନ ସାପ 25-30 ସାପ ହେବ, 30ଟା ସାପ ହେବ। ଆମେ ଧରିକି ଏଠି ଆସିବାରେ ଧରିକି ଆମେ ଜଙ୍ଗଲରେ ରେସ୍କ୍ୟୁ କରି ଛାଡ଼ି ଦେଇଛୁ। ଜୟ ହିନ୍ଦ, ଜୟ ଭାରତ। ଆର୍ କେ ମହାପାତ୍ର, ଅମ୍ବାଭୋନା ଥାନା।